ସମ୍ବଲପୁର ଆଇନଜୀବୀ ଆନ୍ଦୋଳନ ଘଟଣା, ଆଇନଜୀବୀଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ନିଲମ୍ବନ ହଟାଇଲା ବାର କାଉନସିଲ ଅଫ ଇଣ୍ଡିଆ। 10 ଦିନ ଭିତରେ ଅଣ୍ଡରଟେକିଂ ଦେବାକୁ ନିର୍ଦ୍ଦେଶ। ଏଭଳି ଘଟଣାରେ ଆଗକୁ ସାମିଲ ନ ହେବାକୁ ସର୍ତ୍ତ। ବଡ଼ ଖବର ସାମ୍ନାକୁ ଆସୁଛି, ସମ୍ବଲପୁରରେ ଆଇନଜୀବୀଙ୍କର ଆନ୍ଦୋଳନ ଘଟଣା, ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି। ବାର କାଉନସିଲ ଅଫ ଇଣ୍ଡିଆ ନିଲମ୍ବନ ଆଦେଶକୁ ହଟାଇଛନ୍ତି ଏବଂ ଆଗକୁ ଏଭଳି ଘଟଣାରେ ସାମିଲ ନ ହେବା ପାଇଁ ସର୍ତ୍ତ ରଖାଯାଇଛି। 10 ଦିନ ଭିତରେ ଏ ସମ୍ପର୍କିତ ଅଣ୍ଡରଟେକିଂ ସେମାନେ ଦେବେ। ଏଭଳି ଘଟଣାରେ ଆଗକୁ ସାମିଲ ନ ହେବାକୁ ସର୍ତ୍ତ ରଖିଛନ୍ତି। ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେ ସମ୍ପର୍କରେ ବାର କାଉନସିଲ ଅଫ ଇଣ୍ଡିଆ ସର୍ତ୍ତ ରଖିଛନ୍ତି। ଆପଣ ସମସ୍ତେ ଜାଣିଥିବେ କିଭଳି ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଦୀର୍ଘ ଦିନ ଧରିକି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସମ୍ବଲପୁରରେ ତ ଚାଲିଥିଲା ଏବଂ ଏହାକୁ ନେଇକି ଏକ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଥିଲା, ଭଙ୍ଗାରୁଜା ହୋଇଥିଲା କୋର୍ଟ ପରିସରରେ ଏବଂ ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଥିଲେ ଏବଂ ତୁରନ୍ତ ଏମାନଙ୍କୁ ଗିରଫଦାରୀ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏ ଗିରଫଦାରୀ ପରେ ସେମାନଙ୍କର ବାର କାଉନସିଲ ଅଫ ଇଣ୍ଡିଆ ତରଫରୁ ଯେଉଁ ଦିଆଯାଇଥାଏ ଓକିଲାତିର ଲାଇସେନ୍ସ, ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବେ ତା ଉପରୁ ହଟିଛି, ସସ୍ପେଣ୍ଡ ହଟିଛି ବର୍ତ୍ତମାନ ସମୟରେ।